ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେଷ ରାଶିର ସମ୍ପୂର୍ଣ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ୍ୟ ଘଟଣା। କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କେଉଁ ବର୍ଷ ଆପଣଙ୍କର କ'ଣ କ'ଣ ହେବ ଆପଣଙ୍କ ସହିତ, ଏବଂ ସଫଳତାର 5ଟି ମହା ଉପାୟ। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ବଡ଼ ହୋଇପାରେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ଡେରି କରିବାନି, ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମେଷ ରାଶି ଏକ ବୃହତ ଶୁଭ୍ର ଓ ଉତ୍କଳୀୟ ବର୍ଣ୍ଣ ବିଶିଷ୍ଟ, କ୍ଷୁଦ୍ର ଶୃଙ୍ଗ ଦ୍ୱୟଧାରୀ, ମୋଟା କାନ୍ଧ ବିଶିଷ୍ଟ, ଲାଲ ଚକ୍ଷୁ, ସୌରାଷ୍ଟ୍ର ଅଙ୍ଗ ବିଶିଷ୍ଟ। ଏ ପର୍ବତର ଉଚ୍ଚ ଶୃଙ୍ଗ ଉପରେ ସୂର୍ଯ୍ୟାଭିମୁଖ ହୋଇ ଗର୍ବର ସହିତ ଜଗତକୁ ଅବଲୋକନ କରେ, କିନ୍ତୁ ଏହାକୁ କେହି ଦେଖିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ ଶରୀର, ହୃଷ୍ଟପୃଷ୍ଟ ନହେଲେ ମଧ୍ୟ ସୁନ୍ଦର, କେଶ ରେଶମ ପରି ଚିକଣ ଓ କଳା, ଉଚ୍ଚା ଭିଳାସୀ, ସଦାସର୍ବଦା କାର୍ଯ୍ୟରତ ଚଞ୍ଚଳ ପ୍ରକୃତି, ସ୍ୱାଧୀନ ଚେତା ଓ ନେତୃତ୍ୱ ଅଭିଳାଷୀ, ଦୁଃସାହସିକ ଓ ନୂତନ ପଥ ପ୍ରଦର୍ଶକ। ଦର୍ଶକ ବନ୍ଧୁ, ମନ୍ଦଗୁଣ ମଧ୍ୟରେ କ'ଣ ନା ଅସ୍ଥିରତା, ଧୈର୍ଯ୍ୟହୀନତା, କ୍ଷଣକୁପି, ସୁକାର୍ଯ୍ୟ ସାଧନାରେ ସିଦ୍ଧିହସ୍ତ। ତେଣୁ ପରିବେଶ ସହିତ ଖାପ ନ ଖୁଆଇ, ଭଲମନ୍ଦ ବିଚାର ନ କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ମେଷରାଶି ବ୍ୟକ୍ତି ବିଶେଷମାନେ ଆଗ୍ରହୀ। ସାଧାରଣତଃ ଉତ୍ତମ ସ୍ୱାସ୍ଥ୍ୟଯୁକ୍ତ, ସୁସ୍ୱାଦ୍ୟ ଖାଦ୍ୟପ୍ରିୟ, ଅଳ୍ପହାରୀ, ନିରାମିଷ ପ୍ରିୟ, ଅମିତ ବ୍ୟୟ, ବିଳାସ ପ୍ରିୟ ହୋଇଥାନ୍ତି ମେଷରାଶି ବ୍ୟକ୍ତି ବିଶେଷମାନେ। ଦର୍ଶକ ବନ୍ଧୁ, ରୋଗ ମଧ୍ୟରେ ସାଧାରଣତଃ ମେଷରାଶି ବ୍ୟକ୍ତି ବିଶେଷମାନଙ୍କର ଉଦର ରୋଗ, ଜ୍ୱର, ଉଚ୍ଚ ସ୍ଥାନରୁ ପତନ ଓ ଅସ୍ତ୍ରଶସ୍ତ୍ର ଆଘାତ ଭୟ ଥାଏ। ପାରିବାରିକ ଜୀବନ ସୁଖମୟ, ଯୁଦ୍ଧ ବିଭାଗୀୟ କର୍ମଚାରୀ, ହାରତ ପୋଲିସ, ଯାହାକୁ କହିବା ଆମେ କରାଗୀୟ କର୍ମଚାରୀ, କଳାକାର ବା କଳକାରଖାନାର ଶ୍ରମିକ ଓ ସନ୍ତପାତି ସମ୍ବନ୍ଧୀୟ କାର୍ଯ୍ୟ, ଖେଳ ଉପକରଣ ବିଜେତା ପ୍ରଭୃତି କାର୍ଯ୍ୟରେ ନିଜର କବିଳା ନିର୍ବାହ କରିଥାନ୍ତି ଦର୍ଶକ ବନ୍ଧୁ ମେଷରାଶି ବ୍ୟକ୍ତି ବିଶେଷମାନେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କର ମେଷରାଶି ହୋଇଥାଏ, ଆପଣ ନିଜର ଜୀବନକାଳ ମଧ୍ୟରେ ସମ ବିଷମ ପରିସ୍ଥିତି ଦେଇ ଗତି କରିବେ ଏବଂ ଆପଣ ଜୟ ଯଶ ତଥା ଶ୍ରୀପ୍ରାପ୍ତି ଲାଭ କରିବା ନିଶ୍ଚିତ। ଆପଣଙ୍କ ଦେହରେ ଯଦି ଦେଖିବା ବର୍ଷ ଗୌର ହେବାର କଥା, କିନ୍ତୁ ଜାତକରେ ଯେଉଁ ଲଗ୍ନରେ ଜନ୍ମଗ୍ରହଣ ଆପଣ କରିଥିବେ, ଆପଣଙ୍କର ଜନ୍ମଜାତକ ଥିବ, ସେଇଭଳି ସ୍ଥିତିରେ ଆପଣଙ୍କ ମେଷ ରାଶି ହେଇଥାଉ, କିନ୍ତୁ ଆପଣ ଯେଉଁ ଲଗ୍ନରେ ଜନ୍ମଗ୍ରହଣ କରିଥିବେ ସେଇ ବର୍ଷ ହେବ ଏବଂ ଆପଣ ନିଶ୍ଚିତ ଲୋକ କଲ୍ୟାଣକାରୀ କାର୍ଯ୍ୟ କରିବା ନିଶ୍ଚିତ। ନିଜର ବାସସ୍ଥାନ ମଧ୍ୟ ସ୍ୱତନ୍ତ୍ର ହେବା ଜଣାଯାଏ। ଆପଣଙ୍କ କର୍ତ୍ତବ୍ୟ ପଥରେ ନିଶ୍ଚିତ ଏକ ଅଦୃଶ୍ୟ ଦେଖାଯାଇଥାଏ, କାର୍ଯ୍ୟ କଲା ପରି ଆପଣ ଜାଣିପାରିବେ। ଉକୁତ ପ୍ରକୃତି ଜ୍ୱର, ରକ୍ତ, ପିତ୍ତ ବିକାରରେ ପୀଡ଼ିତ ହୋଇପାରନ୍ତି। ଜନ୍ମଭୂମିଠାରୁ ଆପଣ ଦୂରେଇ ରହିବାର ଯୋଗ ପ୍ରାୟ ସର୍ବଦା ଆପଣଙ୍କ ଜୀବନରେ ଘଟିବ। ଦର୍ଶକ ବନ୍ଧୁ, ସନ୍ତାନଙ୍କ ଠାରୁ ସ୍ୱଜ ସୁଖ ଗୁପ୍ତ ଭାବରେ କାର୍ଯ୍ୟ କରିବାର ପ୍ରକୃତି, ମୁଣ୍ଡ ଓ ମୁଖରେ କ୍ଷତ ଚିହ୍ନ ରହିବ। ଦେବୀ ଦେବତାମାନଙ୍କର ଉପାସନାରେ ବିଶେଷ ରୁଚି। ଆପଣ ସ୍ୱୟଂ ଏକ ଭବିଷ୍ୟତ ଦ୍ରଷ୍ଟା। ତା ଛଡ଼ା ସୁଯୋଗ ଦେଖି ଶୁଭ ଅଶୁଭ ଫଳମାନ ଘଟିବା ଜାଣିପାରି ସତର୍କତା ହେବା ହେଉଛି ଆପଣଙ୍କ ରାଶିର ବିଶେଷତ୍ୱ ଅଟେ। ଆପଣ ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା କୁଟୁମ୍ବ ବନ୍ଧୁବାନ୍ଧବଙ୍କର ଅତ୍ୟନ୍ତ ପ୍ରିୟଭାଜନ ହେବା ଜଣାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ମଙ୍ଗଳଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣ ସାହସୀ ଏବଂ ଦୂରଦର୍ଶୀ ତଥା ସମର୍ଥ ପାଇବେ ଏବଂ ମଙ୍ଗଳଙ୍କର ଶୁଭ ଦୃଷ୍ଟି ହେତୁ ଆପଣ ଯଦି ଆମେ ଦେଖିବା ମରଣାତ୍ପନ୍ନ ଅବସ୍ଥାରୁ ମଧ୍ୟ ନିଜକୁ ଜୀବିତ ରଖିପାରିବେ। ଆପଣଙ୍କର ରାଶି ବଡ଼ ଉତ୍କଟ, ସଦାସର୍ବଦା ମହତ୍ଵ ଦର୍ଶକ ଯୋଗୁଁ ଉଚ୍ଚ ନୀଚ ସ୍ଥିତିର ନିର୍ମାଣ କହିପାରିବା ସ୍ୱାଭାବିକ। ଆପଣ ବହୁଳ ଭାବରେ କହିବା ପ୍ରବୀଣ, ସୁବକ୍ତା, କୁଟୁମ୍ବରେ ସୁଖହାନି, ଉତ୍କୃଷ୍ଟ ଭାଷଣ ଓ ଜୀବନରେ ବହୁବାର ଦ୍ରବ୍ୟହାନି ଘଟିବା ଜଣାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମେଷରାଶି ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ଅସ୍ଥିର ମନ, ଚଞ୍ଚଳ ସ୍ୱଭାବ, ଲମ୍ବା ଯୋଜନା, ପ୍ରତ୍ୟେକ କାର୍ଯ୍ୟରେ ଆଗୁଆ ପାଇଁ ବେଳେବେଳେ ଆପଣ ଅପଯଶ, କ୍ରୋଧ, ଉଦ୍ଯୋଗ, ଧନ୍ଦାରେ ଅଦଳ ବଦଳ ପ୍ରକୃତି ମଧ୍ୟ ଆପଣଙ୍କର ରହିଛି ଓ ରହିବ। ଆପଣଙ୍କ ଶରୀରରେ ବେଳେବେଳେ ମସ୍ତିଷ୍କ ଆଉ ନେତ୍ରର ସମୀପବର୍ତ୍ତୀ ସ୍ଥାନମାନଙ୍କରେ ନାନାଦି ରୋଗ ନିଶ୍ଚିତ ଦେଖାଦେବ। ତାହା ସହିତ ଚର୍ମ ରୋଗ, ବଥ, ବ୍ରଣ, କାଛୁ, କୁଣ୍ଡିଆ, କଟା ଇତ୍ୟାଦି ବହୁ ସମୟ ମଧ୍ୟ ଆପଣ ପୀଡ଼ିତ ରହିପାରନ୍ତି। ଦର୍ଶକ ବନ୍ଧୁ, ମନେ ରଖିବେ, ପ୍ରତି ମାସର 1, 6, 11 ଓ 21 ତାରିଖ ଏବଂ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କ୍ଷତିକାରକ ଅଟେ। ତା ଛଡ଼ା ଆପଣଙ୍କର କର୍କଟ, ବିଛା, ମୀନ ଏହି ତିନି ରାଶି ବ୍ୟକ୍ତି ଓ କଳା ରଙ୍ଗର ବସ୍ତ୍ରାଦି ବା ପଦାର୍ଥ ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଓ କ୍ଷତିକାରକ ଅଟେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଜାତିର ଜନ୍ମ ହୁଅନ୍ତୁ ନା କାହିଁକି, ଆପଣଙ୍କଠାରେ ରାଜବଶ୍ୟ ସର୍ବଦା ଭରି ରହିଥିବ। ଏହାଦ୍ୱାରା ଆପଣ ଦେବ ବ୍ରାହ୍ମଣଙ୍କଠାରେ ଭକ୍ତି ତଥା ବ୍ରାହ୍ମଣ ଓ ଗୁରୁଙ୍କର ସେବା ପାଇଁ ଗୁରୁତ୍ୱ ଦେବେ। ଆପଣଙ୍କ ଜୀବନରେ ବହୁତ ପ୍ରକାର ଝଡ଼ଝଞ୍ଝା ତଥା ଉତ୍ଥାନ ଆଉ ପତନ ଲାଗି ରହିବ। ତଥାପି ଦର୍ଶକ ବନ୍ଧୁ, ଆପଣ ବହୁ ସଂଘର୍ଷ ଦେଇ ନିଜକୁ ପରିଚାଳିତ କରିଚାଲିବେ, କିନ୍ତୁ କୌଣସି ବିଷୟ ପ୍ରତି ଭଲ ଭାବରେ ଚିନ୍ତା ନ କରି ହଠାତ୍ ହାତ ଦେବା ଆଦୌ ଉଚିତ ନୁହେଁ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କର ପାଦ, ଗଳାର ନିମ୍ନ ଭାଗ ବା ପୃଷ୍ଠବନ୍ଧରେ ତିଳ ଚିହ୍ନ ନିଶ୍ଚିତ ଦ୍ୱାରା ସୂଚନା ମିଳେ। ଏହାଦ୍ୱାରା ସୁଖ, ବୈଭବ ତଥା ଧନ ସମ୍ପତ୍ତିର ଅଧିକାରୀ ଆପଣ ନିଶ୍ଚିତ ହେବେ।
ଯଦି ଜୀବନରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କେତେବେଳେ କରିବେ, ତେବେ ଅନାୟାସରେ ତାହା ଅକ୍ଲେଶରେ ପରିପୂର୍ଣ୍ଣ ହେବାର ସୂଚନା ମିଳେ ଏବଂ ଏହି ସମୟ ମଧ୍ୟରେ କୌଣସି ଲୋକ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ, କିନ୍ତୁ କେତେକ ଧୋକାବାଦ ମଧ୍ୟ ବ୍ୟକ୍ତି ଅଛନ୍ତି, ଧୋକା ଦେଇପାରନ୍ତି। ଆପଣଙ୍କ ସୁଯୋଗ ନେଇ ବିଶ୍ୱାସଘାତକତା କରିବା ଅନୁମେୟ ଅଟେ। ତେଣୁ ଆପଣ ଅତି ବିଶ୍ୱାସୀ କାହା ଉପରେ କରିବା ଉଚିତ ନୁହେଁ। ତେଣୁ ଆପଣ ଟିକିଏ ଚତୁରତା ପ୍ରଦର୍ଶନ କଲେ ନିଶ୍ଚିତ ଆପଣଙ୍କ ଲକ୍ଷ୍ୟ ପଥରେ ଆଗେଇ ଆପଣ ଯିବେ। ପୂର୍ବ ଓ ଦକ୍ଷିଣ ଦିଗ ଆପଣଙ୍କର ମଙ୍ଗଳଦାୟକ, ମନେ ରଖିବେ। ପୂର୍ବ ଓ ଦକ୍ଷିଣ ଦିଗ ଆପଣଙ୍କ ପାଇଁ ମଙ୍ଗଳଦାୟକ। ମାତା ପିତା ଓ ଭାଇ ଭଉଣୀଙ୍କ ମୁଖ ଆପଣଙ୍କ ପାଇଁ ଆଦୌ ଆନନ୍ଦଦାୟକ ନୁହେଁ। ଚଞ୍ଚଳ ନେତ୍ର ଭାବକୁ ଦୃଷ୍ଟି, ରାଗ ସ୍ୱଭାବ, ଧର୍ମ ଅର୍ଥରେ ନିଶ୍ଚିତ ବୃଦ୍ଧି ଓ ବଡ଼ ବଡ଼ ଲୋକମାନଙ୍କ ମଧ୍ୟରେ ଆପଣଙ୍କର ପ୍ରତିଷ୍ଠା ଏବଂ ଆପଣଙ୍କର ଯଦି ଆମେ ଦେଖିବା ବ୍ୟଭିତରେ ଅଧିକ ଗ୍ରୀ ଲୋକମାନେ ପ୍ରଭାବିତ ତଥା ଜୀବିକା ଉପାର୍ଜନ କ୍ଷେତ୍ରରେ ଆପଣ ଏକ ବ୍ୟବସାୟୀ ଭାବରେ ପ୍ରତିଷ୍ଠା ଲାଭ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ପରେ କୌଣସି ଏକ ବିଚିତ୍ର ଘଟଣା ଘଟିବା ମଧ୍ୟ ଦେଖାଯିବ, କାରଣ ଆପଣଙ୍କର ରାଶି ମେଷ ଓ ଆପଣ ମଙ୍ଗଳ ଗ୍ରହଙ୍କର ପ୍ରଭାବିତ ହୋଇଥିବାରୁ, କିନ୍ତୁ ଆପଣ ବହୁ ସମୟରେ ଅମଙ୍ଗଳ ସୂଚନା ପାଇଲେ ମଧ୍ୟ ପରିବେଶରେ ବା ପରିଶେଷରେ ନିଶ୍ଚିତ ବିଜୟ ଲାଭ କରିପାରନ୍ତି। ଆପଣଙ୍କର ପରଦେଶ ଗମନ, ଋଣ, ରୋଗ, ପ୍ରିୟଜନଙ୍କ ବିଷୟରେ ଦୁଃଖ, ରାଜଭୟ, କଳହ ତଥା କର୍ମକ୍ଷେତ୍ରରେ ବାଧା ଓ ବ୍ୟବସାୟରେ କ୍ଷତି ଆଦି ପାଇଁ ମନସ୍ତାପ କରିବା ଦେଖାଯାଉଛି। ଜୀବନର ଶେଷ ଆଡ଼କୁ ସମୟ ଖୁବ୍ ସୁଖକର ହେବ ମଧ୍ୟ ଆପଣଙ୍କର ଜଣାଯାଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ବାଲ୍ୟ ଅବସ୍ଥା ତଥା 5 ବର୍ଷ ପର୍ଯ୍ୟନ୍ତ କ୍ଷତିକାରକ ଦେଖାଯିବ। 14 ବର୍ଷ ଠାରୁ 21 ବର୍ଷ ଅଥବା 21 ବର୍ଷ ଠାରୁ 23 ବର୍ଷ କିମ୍ବା 24 ବର୍ଷ ମଧ୍ୟରେ ନିଶ୍ଚିତ ବିବାହ ଯୋଗ ଆସିବ। 6 ବର୍ଷ ଠାରୁ 13 ବର୍ଷ, 28 ବର୍ଷରୁ 42 ବର୍ଷ ଏବଂ 56 ବର୍ଷରୁ 61 ବର୍ଷ ପର୍ଯ୍ୟନ୍ତ ବହୁ ପ୍ରକାର ଲାଭର ଓ ଶୁଭଦାୟକ ଯୋଗ ଥିବାରୁ ଏହିସବୁ ବର୍ଷମାନଙ୍କରେ ସବୁ ଦିଗରୁ ଆପଣଙ୍କର ଉନ୍ନତି ତଥା ବହୁ ଲାଭଦାୟକ ସମୟ ଉପସ୍ଥିତ। ଏଣୁ ପ୍ରଚୁର ଧନଲାଭ, ଏହି ବର୍ଷ ବୟସ ଭିତରେ ପ୍ରଚୁର ଧନଲାଭ, ବ୍ୟବସାୟରେ ସଫଳତା, କର୍ମକ୍ଷେତ୍ରରେ ପ୍ରମୋସନ, ପ୍ରତି ଲୋକ ସାଙ୍ଗରେ ସଦ୍ଭାବ ସ୍ତ୍ରୀ ସହିତ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଆମେ ଦେଖିବା, ସୁଖ, ସମୀର କ୍ରୟ, ବାହନ ପ୍ରାପ୍ତ, ବିଦେଶ ଭ୍ରମଣ ଆଦି ଯେତେ ସବୁ ଶୁଭ ଫଳ ଅନୁଭବ କରିବେ। କିନ୍ତୁ ଦର୍ଶକ ବନ୍ଧୁ, 14 ବର୍ଷରୁ 22 ବର୍ଷ, 41 ବର୍ଷ ଠାରୁ 55 ବର୍ଷ ତଥା 62 ବର୍ଷରୁ 66 ବର୍ଷ ମଧ୍ୟରେ ଯଦି ଆପଣ ଜୀବିତ ରହିବେ, ବହୁ ଅଶୁଭ ଫଳ ମଧ୍ୟରେ ନାନାଦି ଦୁଃଖ କଷ୍ଟ ଭୋଗ କରିବା ଜଣାଯାଉଛି। ଯଥା ପରିବାରରେ ମହତ୍ଵ ପର୍ଶ ବ୍ୟକ୍ତିଙ୍କର ବିରୋଗ, ଅଯଥା କଳହ, ଶତ୍ରୁମାନଙ୍କର ବୃଦ୍ଧି, ମାଲିମକଦ୍ଦମା, କଳଙ୍କ ଏବଂ ବିନା କାରଣରେ ଆଇନ ଅଦାଲତ ଆଶ୍ରୟ, ଅଯଥା ଖର୍ଚ୍ଚ, ସ୍ୱାମୀର ହାନି, ଚକ୍ଷୁ, ପାକସ୍ଥଳୀ, ପାଦ ଆଉ କି ପୀଡ଼ା ପାଇଁ ସର୍ବଦା ମନସ୍ତାପ କରି ପଦ ପଦକେ ଅପମାନିତ ହେବା ଜଣାଯାଉଛି। ଦର୍ଶକ ବନ୍ଧୁ, ଏପରି କୌଣସି ଏକ ଗୁରୁତର ରୋଗ ପାଇଁ ଅପରେସନ ମଧ୍ୟ ହୋଇପାରନ୍ତି। ମାତ୍ର 23 ବର୍ଷ ଠାରୁ 26 ବର୍ଷ, 68 ବର୍ଷ ଠାରୁ 71 ବର୍ଷ ପର୍ଯ୍ୟନ୍ତ ସମାନେ ଭାର୍ଯ୍ୟାଦୟକାରୀ ସମୟ ଉପସ୍ଥିତ ହେବ ବୋଲି ଜଣାଯାଉଛି। ଏହି ବର୍ଷମାନଙ୍କ ମଧ୍ୟରୁ ଗୃହରେ ଆନନ୍ଦ, ବିବାହ, ମାଙ୍ଗଲ୍ୟ ଉତ୍ସବ, ଗୃହ କିମ୍ବା ଭୂ ସମୀର କ୍ରୟ କିମ୍ବା ନୂତନ ଗୃହ ନିର୍ମାଣ, କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ଲାଭ, ସ୍ତ୍ରୀ ପୁତ୍ର ସୁଖ, ବିଦେଶ ଭ୍ରମଣ ଦ୍ୱାରା ଅର୍ଥଲାଭ, ମାଲି ମକଦ୍ଦମା ଜୟ, ଧନଲାଭ ଆଦି ଶୁଭଫଳ ଦେଖାଦେବା ଅନୁମେୟ ଅଟେ। ଦର୍ଶକ ବନ୍ଧୁ, ଏପରି ଜୀବନରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପନ କରି ନ ପାରୁଛନ୍ତି, ନିଶ୍ଚିନ୍ତ ପୂରଣ କରିବେ। ଗୁପ୍ତ ବ୍ୟବସାୟ ଦ୍ୱାରା ମଧ୍ୟ ଅଜସ୍ର ଧନ ରୋଜଗାର ସୁନାମ ମିଳୁଛି। କିନ୍ତୁ କୌଣସି ରାଜନୀତିଜ୍ଞମାନଙ୍କ କବଳରେ ପଡ଼ି ହଠାତ୍ ଜେଲ ଯାତ୍ରା କରି ଅପମାନିତ ହେବା ଯୋଗ ଆପଣଙ୍କର ଅଛି। ଏ ପାଇଁ ସର୍ବଦା ଆପଣ ସାବଧାନତା ରହିବା ଉଚିତ। ଦର୍ଶକ ବନ୍ଧୁ, ଏହି ମେଷରାଶି ଜାତ ମହିଳାମାନେ ସୌନ୍ଦର୍ଯ୍ୟ ଏବଂ ବଂଶର ଗାରିମା ନେଇ ସର୍ବଦା ଗର୍ବ ଅନୁଭବ କରିବେ। ତୀକ୍ଷ୍ଣ ବୁଦ୍ଧିଯୁକ୍ତ, ଯଦି ଆମେ ଦେଖିବା ତର୍କପ୍ରିୟ, ଚତୁରତା ସହ କାର୍ଯ୍ୟ ହାସଲ ଓ ସମସ୍ତଙ୍କ ଉପରେ କୃତତ୍ଵ ବିସ୍ତାର ଅଭିଳାଷ ପ୍ରାୟ ଏମାନଙ୍କର ଥାଏ। ଏମାନେ ଜୀବନରେ ଅନେକ ଭଲ ମନ୍ଦ ଘଟଣା ଭୋଗ କରି ଶେଷରେ ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ଯୋଗ, ହୃଦରୋଗ, ବାୟୁ ପିତ୍ତ ବିକାର ତଥା ଗରମୀ ସର୍ଦ୍ଦିରେ ପୀଡ଼ିତ ହୋଇ ନିଜର ଇଷ୍ଟ ଦେବାଦେବୀଙ୍କ ନିକଟରେ ଅନ୍ତିମ ପ୍ରାର୍ଥନା କରିବା ସମୟରେ ମୃତ୍ୟୁବରଣ କରିବା ଜଣାଯାଉଛି। ଦର୍ଶକ ବନ୍ଧୁ, ଏହି ଜାତ ମହିଳାମାନଙ୍କର ରିଷ୍ଟ ସମୟ ହେଉଛି କ'ଣ ବା ରିଷ୍ଟ ବର୍ଷ କ'ଣ ନା, ଆମେ ଯଦି ଦେଖିବା 4 ବର୍ଷ 8 ମାସ 12 ଦିନ, ଯେତେବେଳେ ସେଇ ମେଷରାଶି ବ୍ୟକ୍ତିବିଶେଷଙ୍କୁ 4 ବର୍ଷ 8 ମାସ 12 ଦିନ ହେଇଥିବ, ତାଙ୍କର ରିଷ୍ଟ ସମୟ ସେଇ ସମୟରେ। ସେଇଭଳି ସ୍ଥିତିରେ ଆଉ ଏକ ବର୍ଷ ରହୁଛି କ'ଣ ନା 16 ବର୍ଷ 22, ଯଦି ଆମେ ଦେଖିବା 16 ବର୍ଷରେ ମଧ୍ୟ ଅଛି ରିଷ୍ଟ ସମୟ, 22 ବର୍ଷରେ ମଧ୍ୟ ଅଛି ରିଷ୍ଟ ସମୟ, 32 ବର୍ଷରେ ମଧ୍ୟ ଅଛି, 42 ବର୍ଷରେ ମଧ୍ୟ ଅଛି ଏବଂ 52 ବର୍ଷରେ ମଧ୍ୟ ଅଛି ରିଷ୍ଟ ସମୟ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି, ଆପଣ ଯେଉଁ ଯେଉଁ ସମୟରେ ଆପଣଙ୍କର ରିଷ୍ଟ ଅଛି ଆପଣ ରକ୍ଷା ପାଇପାରିବେ। ତାହେଲେ କେମିତି ପ୍ରତିକାର ମଧ୍ୟ କିଛି ଅଛି। ଦର୍ଶକ ବନ୍ଧୁ, କ'ଣ ସେ ପ୍ରତିକାର ଅଛି ଆମେ ମଧ୍ୟ କହିବୁ। ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର, ଯଦି ଆପଣଙ୍କର କେଉଁ ଗ୍ରହ ଆପଣଙ୍କୁ ଅସୁବିଧାରେ ପକାଉଥାଏ, ଆପଣ କ'ଣ କରିବେ ନା ଓମ୍ ଶ୍ରୀ ମଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ପ୍ରତ୍ୟେକ ଦିନ। ଦର୍ଶକ, ଅଭାବ ଅସୁବିଧା କେବେ ବି ଆସିବନି। ଆଉ ଏକ କଥା କ'ଣ ନା ଆପଣଙ୍କର ଅଭୀଷ୍ଟ ସିଦ୍ଧି ପାଇଁ, ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହେଉନାହିଁ, ଆପଣ ସିଦ୍ଧି ପାଇଁ କ'ଣ କରିବେ ନା ଏଇ ମନ୍ତ୍ର ଆମେ କହୁଛୁ, ଆପଣ ଜପ କରନ୍ତୁ। କ'ଣ ସେ ମନ୍ତ୍ର ନା ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ। ସେଇଭଳି ସ୍ଥିତିରେ ଆପଣଙ୍କର ଦୈବୀ ମନ୍ତ୍ର ହେଉଛି ଓମ୍ ହ୍ରିଂ ନମଃ। ଆପଣଙ୍କର ରାଶି ଅନୁଯାୟୀ ଶୁଭାଶୁଭ ସଂଖ୍ୟା 6, 8, 9। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ଉତ୍ତମ ଫଳ କନ୍ୟା ଓ ମୀନ। ଆପଣଙ୍କର ବ୍ୟବସାୟ ଲୁହା, କୋଇଲା, ଅଭ୍ର, କାଗଜ ଓ ଆପଣଙ୍କର ବ୍ୟବସାୟ ଛାପଖାନା ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ରଙ୍ଗ ହେଉଛି କ'ଣ ନା ଲାଲ, ରତ୍ନ ଓ ପ୍ରବାଳ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ରୋଗ କ'ଣ ରୋଗ ଆପଣଙ୍କୁ ସବୁବେଳେ ହୋଇଥାଏ ନା ଉଦର ଜ୍ୱର, କଫ ଓ ଦୁର୍ଘଟଣା। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଦିଗ ନିରୂପଣ, ଆପଣ ଯେତେବେଳେ ଶୁଭ କାର୍ଯ୍ୟ କରୁଛନ୍ତି ବା ଶୁଭ କାର୍ଯ୍ୟରେ ବାହାରୁଛନ୍ତି, ଆପଣ ପୂର୍ବ ଦିଗକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କର ଘାତ ବାର କେଉଁ ବାର ନା ରବିବାର ଅଟେ। ଆପଣଙ୍କର ଲକି ନମ୍ବର କ'ଣ ରହୁଛି ନା 3, 6 ଓ 7। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟକାରକ ଯୋଗ 9 ବର୍ଷ 7 ମାସରେ ଜ୍ୱର, 11 ବର୍ଷ 4 ମାସ 4 ଦିନରେ ଦୁର୍ଘଟଣା, 15 ବର୍ଷ 2 ମାସ 2 ଦିନରେ ବ୍ରଣ ବା ବାତପୀଡ଼ା, 18 ବର୍ଷ 11 ମାସରେ ପିତ୍ତ ପ୍ରକୋପ, ଜ୍ୱର, କାଶ। 27 ବର୍ଷ 7 ମାସେ 22 ଦିନରେ ପିତ୍ତରୋଗ। 33 ବର୍ଷ 2 ମାସ 7 ଦିନରେ ଜ୍ୱର, ଉଦର ପୀଡ଼ା। 48 ବର୍ଷ 9 ମାସେ 2 ଦିନରେ ଶତ୍ରୁଭୟ। 51 ବର୍ଷ 3 ମାସ 7 ଦିନରେ ସ୍ନାନିପାତିକ ଜ୍ୱର, ରାଜଭୟ। ଆପଣଙ୍କର ମୃତ୍ୟୁ ସଂକେତ। ଏତେକ ରିଷ୍ଟ ଗତ ହେଲା ପରେ ତାପରେ ଆପଣ 72 ବର୍ଷ 2 ମାସ 10 ଦିନରେ କାର୍ତ୍ତିକ କୃଷ୍ଣ ଦ୍ୱାଦଶୀ ବୁଧବାର ଶତଭିଷା ନକ୍ଷତ୍ର କୁମ୍ଭ ରାଶିରେ ଦିବସ 18 ଦଣ୍ଡ ସମୟରେ କାଶ ରୋଗରେ ଆପଣଙ୍କର ମୃତ୍ୟୁବରଣ ହେବ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମେଷରାଶି ବ୍ୟକ୍ତିବିଶେଷଙ୍କର କେଉଁ ବର୍ଷ କ'ଣ କ'ଣ ଘଟିବ, ରାଶିର ସ୍ୱଭାବ ଜାଣିଲେ, ରାଶିର ଚରିତ୍ର ଜାଣିଲେ, ସେ ମେଷରାଶି ବ୍ୟକ୍ତି ବିଶେଷଙ୍କର ଭଲ ମନ୍ଦ ଗୁଣ ବି ମଧ୍ୟ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ।